ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚୁଡ଼ା ପାମ୍ପଡ଼। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଚୁଡ଼ା ପାମ୍ପଡ଼ ପ୍ରସ୍ତୁତ କରିବା ପାଇଁ ଏଇଠି ମେଜରମେଣ୍ଟ କପ୍ରେ ମୁଁ ଗୋଟେ କପ୍ ନେଇଯାଇଛି ଚୁଡ଼ା। ଆପଣ ଯେକୌଣସି ଗିନାର ମଧ୍ୟ ୟୁଜ୍ କରିପାରିବେ, ଯାହାଦ୍ୱାରା କି ମାପ ସମାନ ରହିବ। ଏବେ ଏଇଠି ଆମେ ଧୋଇଦେବା ଚୁଡ଼ାକୁ। ଆପଣ ଚୁଡ଼ା ନେଉଛନ୍ତି, ମୋଟା ଚୁଡ଼ା ନିଅନ୍ତୁ, ଯାହାଦ୍ୱାରା କି ପାମ୍ପଡ଼ ଭଲ ହେବ। 2-3 ଥର ଧୋଇ ସାରିଲା ପରେ ଆମେ ଯେଉଁ କପ୍ରେ ମାପିକି ଚୁଡ଼ା ନେଇଥିଲେ, ସେଇ ସେମ୍ କପ୍ରେ ହିଁ ଗୋଟେ କପ୍ ପାଣି ଦେଇଦେବା। ଆକୁ ଭିଜିବା ପାଇଁ ଛାଡ଼ିଦେବା ଏବେ 15 ମିନିଟ୍ ପାଇଁ। ଏବେ ଏଠି 15 ମିନିଟ୍ ସମୟ ହୋଇଯାଇଛି। ଚୁଡ଼ା ମଧ୍ୟ ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଏହି ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଏଠି ଗ୍ରାଇଣ୍ଡିଙ୍ଗ କରିଦେବା, ପାଣି ଦେବାନି। ଏବେ ଏଠି ଏହିପରି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଖଦଡ଼ା ଖଦଡ଼ା। ତାପରେ ଯେଉଁ କପ୍ରେ ମାପିକି ନେଇଥିଲେ ଚୁଡ଼ା, ସେଇ ସେମ୍ କପ୍ରେ ହିଁ ପାଣି ଦେଇଦେବା ଆଉଥରେ। ଏବେ ଏଇଟା ସେକେଣ୍ଡ କପ୍ ମୁଁ ପାଣି ଦେଲି। ତାପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ଆଉଥରେ। ଏବେ ଏଠି ଭଲ ଭାବରେ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଲେ। ତାପରେ ଏକ କଡ଼େଇକୁ ବାହାର କରିନେଲେ। ତାପରେ ଏଠି ଥାର୍ଡ଼ କପ୍ ପାଣି ଆମେ ଦେବା, ଯାହାଦ୍ୱାରା କି ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ବି ଚୁଡ଼ା ଲାଗିଛି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ ପାଣି ସହିତ ମିଶିଯିବ। ଏବେ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛେ, ମିକ୍ସ କରିଦେଲେ। ତାପରେ ଆଉ 2 କପ୍ ପାଣି ଆମେ ଆଡ଼୍ କରିବା। ଟୋଟାଲ୍ ଆମେ ୟୁଜ୍ କଲେ ପାଣି 5 କପ୍। ଯେଉଁଥିରେ ମାପିକି ଚୁଡ଼ା ଗୋଟେ କପ୍ ନେଇଥିଲେ, ସେଇ ସେମ୍ କପ୍ରେ ହିଁ 5 କପ୍ ପାଣି ଆମେ ୟୁଜ୍ କଲେ। ଗୋଟେ କପ୍ ଚୁଡ଼ା ଆଉ 5 କପ୍ ପାଣି। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣ ମେଜରମେଣ୍ଟ ସମାନ ରଖିଲେ ଆମର ପାମ୍ପଡ଼ ଭଲ ହେବ। ଏବେ ଏଇଠି ଦେଇଦେବା ଆମେ ଗୋଟେ ଚାମଚ ରାଶି ଆଉ ହାଫ୍ ଚାମଚ ଦେଇଦେବା ଲୁଣ ଆଉ 1/4 ଟି ସ୍ପୁନ୍ ଦେଇଦେବା ବେକିଂ ସୋଡ଼ା, ଯାହାଦ୍ୱାରା କି ପାମ୍ପଡ଼ ଫୁଲିବାରେ ଆମକୁ ସାହାଯ୍ୟ କରିବ। ଆପଣ ଚାହିଁଲେ ଖଦଡ଼ା ଶୁଖିଲା ଲଙ୍କାର ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, ଯାହାକୁ ଚିଲି ଫ୍ଲେକ୍ସ କୁହନ୍ତି। ଏବେ ଏଠି ମୁଁ ସାଧା ସିଧା ପାମ୍ପଡ଼ ବନେଇବି, ସେଥିପାଇଁ ଆଉ କିଛି ଆଡ଼୍ କରିନି। ଏବେ ଏଠି ଗ୍ୟାସ୍ ଉପରେ ଆମେ ବସେଇଦେଲେ। ଏବେ ଏହାକୁ ଆମେ ହାଇ ଫ୍ଲେମ୍ କରିଦେବା। ଆକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଫାଷ୍ଟ ତାକୁ ବଏଲ୍ କରିବା। ଗୋଟେ ଫୁଟିବା ଆସିଲା ପରେ ଆମେ ଲୋ ଫ୍ଲେମ୍ କରିବା। ଏବେ ଏଇଠି ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ ଏଇଠି ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ରେ ଆମେ ୟାକୁ 15 ମିନିଟ୍ ଯାଏଁ ଏହିପରି ଚଲାଉଥିବା। ଜମାରୁ ଗ୍ୟାସ୍ ପାଖରୁ ଛାଡ଼ିକି କୁଆଡ଼େ ଯିବେନି, ନହେଲେ ତଳପଟୁ ଲାଗିଯିବ। ଏହିପରି 15 ମିନିଟ୍ ଆମେ ଘାଣ୍ଟୁଥିବା। ଆସ୍ତେ ଆସ୍ତେ ବହଳିଆ ସେ ହୋଇଯିବ। ଏହିପରି 15 ମିନିଟ୍ ସମୟ ହୋଇଯାଇଛି। ଦେଖନ୍ତୁ, ବହଳିଆ ହୋଇଯାଇଛି। ପାମ୍ପଡ଼ ପାଇଁ ଆମର ଏଇଠି ରେଡ଼ି ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ ଏଇଠି ଆମେ ଅଫ୍ କରିଦେବା। ତାପରେ ଏଇଠି ଆମେ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ପୁରାପୁରି ଥଣ୍ଡା ନାହିଁ, ଅଧା ଅଧି ଯେମିତି ଥଣ୍ଡା ହୋଇପାରିବ। ଆଉ ମଝିରେ ମଝିରେ ଏହିପରି ଚଲାଉଥିବେ, ଯାହାଦ୍ୱାରା କି ଉପରେ ତାର ଗୋଟେ ସ୍ତର ବସିଯାଏ, ସେମିତି କିଛି ବସିବନି। ଏବେ ଏଇଠି କିଛି ସମୟ ପରେ ଥଣ୍ଡା ହୋଇଗଲା ପରେ ଏକ ପ୍ଲାଷ୍ଟିକ୍ ସିଟ୍ ନେଇଯାଇଛେ, ଖରାରେ ରଖିଦେଇଛେ। ସେ ପ୍ଲାଷ୍ଟିକ୍ ସିଟ୍ ଉପରେ ଆପଣ ଆଗରୁ ତେଲ ଟିକେ ଲଗେଇ ଦେଇଥିବେ, ଯାହାଦ୍ୱାରା କି ପାମ୍ପଡ଼ ଆମର ଭଲସେ ଉଠିପାରିବ। ଏହିପରି ଏକ ଚାମଚ ସାହାଯ୍ୟରେ ଆପଣ ପାମ୍ପଡ଼କୁ ଟିକେ ବଡ଼ ସାନ କରିପାରିବେ। ଯେତିକି ସାଇଜ୍ରେ ନେଇଛେ, ସେ ଶୁଖିଲା ପରେ ଆହୁରି ସାନ ହୋଇଯିବ। ଦେଖନ୍ତୁ, ଏଇଠି ଆମର ଦୁଇ ପାଖ ସାଇଡ଼୍ ଶୁଖି ଯାଇକି ଦେଖନ୍ତୁ ପାମ୍ପଡ଼ ଗୁଡ଼ିକ କିପରି ଟ୍ରାନ୍ସପ୍ୟାରେଣ୍ଟ ହେଇଛି। ଚାଲନ୍ତୁ, ଏବେ ଆମେ ଏହାକୁ ଛାଣିବା। ଏବେ ଏଇଠି ତେଲ ଗରମ ହେଇଯାଇଛି। ଏହି ପାମ୍ପଡ଼ ସାଙ୍ଗେ ସାଙ୍ଗେ ହେଇଯାଏ, ସେଥିପାଇଁ ତେଲ ବହୁତ ପୁରା ହିଟ୍ କରିବେନି, ପକାଇଲା ମାତ୍ରେ ସେ ଫୁଲିଯିବ। ସାଙ୍ଗେ ସାଙ୍ଗେ ବାହାର କରିନେବେ, ଯେହେତୁ ଚୁଡ଼ା ପାମ୍ପଡ଼, ନହେଲେ ଅଧିକ ସମୟ ରହିଲେ ସେ ବ୍ରାଉନ୍ ହେଇଯିବ। ବହୁତ ହାଲକା ଲାଗେ ଏହି ପାମ୍ପଡ଼। ଏବେ ଏଇଠି ଆମର ଚୁଡ଼ା ପାମ୍ପଡ଼ ରେଡ଼ି ହେଇଯାଇଛି। ବହୁତ ହାଲକା ହେଇ ଚୁଡ଼ା ପାମ୍ପଡ଼। ଆଶା କରୁଛି ଏଇ ଚୁଡ଼ା ପାମ୍ପଡ଼ ରେସିପିଟି ଆପଣଙ୍କୁ ବହୁତ ସହଜ ଲାଗିଥିବ। ଘରେ ଥରେ ବନାନ୍ତୁ ଯଦି କେବେ ବନେଇ ନାହାନ୍ତି। ତ ରହୁଛି, ଦେଖାହେବା ଆଉ ଏକ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ଆପଣଙ୍କର ମତାମତ ମୋ ସହିତ ସେୟାର କରିବେ। Thank you.